ସେଇମାନେ ଆଉ ସେମାନେ ସିନା ଆଉ ଫିଲ୍ମ କଲେ ତାଙ୍କ ପାଖକୁ ଯିବେ। ସିଏ ତ 55 ଲକ୍ଷ ଖର୍ଚ୍ଚ କଲେ, 50 ଟଙ୍କା ହେଲାନି। ସୋନୁ ସୁଦ ଆସିକିରି ବମ୍ବେରୁ ସାହାଯ୍ୟ କଲା। ଏଠି ଯେଉଁମାନେ ଓଡ଼ିଆ ଫିଲ୍ମ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ବଡ଼ ଷ୍ଟାର, ସୁପରଷ୍ଟାର, କେହି କିଛି କରିଛନ୍ତି କି? ସେମାନଙ୍କ ପାଇଁ ଆମେ କାହିଁ ପଇସା ଦେବା? ପରଦା ପଛରେ ଅନେକ କଥା ଘଟୁଛି। ତେଣୁ ପରଦା ପଛର କାହାଣୀ ବହୁତ କଥା ଅଛି, ଆପଣ ଜାଣିଥିବେ, ମୁଁ ବି ଜାଣିଛି। ଫିଲ୍ମ ଫେଷ୍ଟିଭାଲରେ ଆମେ ଦୁଇଟା ଜିନିଷ ଏଥିରେ ଗୁରୁତ୍ୱ ଦେଇଛେ। ଆମେ ଟିକେ ମାନେ ଯେଉଁଗୁଡ଼ା ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଆମ ଆରଥର କରିଥିଲେ କେବଳ ଓଡ଼ିଆ ସିନେମାକୁ ନେଇକରି। କିନ୍ତୁ ଏଥର କିଛି ନଅଟା ଭାଷା ସହିତ, ନଅଟି ମାନେ ଅନ୍ୟ ଭାଷା ସହିତ ଓଡ଼ିଆ ସିନେମା ବି କରିଛେ। ଏବଂ ଓଡ଼ିଆ ସିନେମା ଏମିତି ନେଇଛେ ଯେଉଁଗୁଡ଼ା ପୁରୁଣା ସିନେମା, ଯେଉଁଗୁଡ଼ାକି ଲୋକ ଦେଖିବା ପାରୁନାହାନ୍ତି, କରିଛେ। ଯେମିତି ଅଦିନ ମେଘ, କା, କନକଲତା, ମାଟିର ମଣିଷ, ଏଗୁଡ଼ିକ ଅନେକ ଗୁଡ଼ିକ ହେଉଛି। ଏଗୁଡ଼ିକ ହେଉଛି ସାହିତ୍ୟକୁ ନେଇ ସିନେମା ହେଇଛି। ତେଣୁ ସାହିତ୍ୟିକ ଯେଉଁ ସିନେମା ହେଇଥାଏ, ପ୍ରାୟ କାଳଜୟୀ ହେଇଥାଏ ଏକରେ। ଦ୍ୱିତୀୟ କଥା ହେଉଛି, ଗୋଟେ ପ୍ରଶ୍ନ ହେଉଛି ଯେ ଏବେ ହଲ୍ରେ ଲୋକ ଓଡ଼ିଆ ସିନେମା ପାଇଁ ହେଉନାହାନ୍ତି, କିନ୍ତୁ ଆଜି ଆମର ଶେଷ ଦିନରେ ଯାଯାବରରେ ବର୍ତ୍ତମାନ ଲୋକ ସିଟ୍ ପାଉନାହାନ୍ତି। କେତେ ବର୍ଷ ପରେ ସିନେମା। ୟାର କାରଣ ହେଉଛି ଯେ ଆମେ ଫିଲ୍ମ ଫେଷ୍ଟିଭାଲ ଆୟୋଜନରେ ଯେତିକି ପ୍ରଚାର କରିଛୁ, ପବ୍ଲିସିଟି କରିଛୁ, ଲୋକ ଜାଣିଛୁ, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ନେଇକି କରିଛୁ, ଅନେକ ଲୋକଙ୍କୁ ଜଣେଇଛୁ ଯେ ଆମେ ଫେଷ୍ଟିଭାଲ ହେଉଛି, ଆପଣ ଆସନ୍ତୁ, ଏଣ୍ଟ୍ରି ଫ୍ରି, ଆସନ୍ତୁ। କିନ୍ତୁ ଓଡ଼ିଶାରେ ଯେଉଁ ଫିଲ୍ମ ମାନେ ଯେଉଁମାନେ କରୁଛନ୍ତି, ସେମାନେ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଦେଇଦେଉଛନ୍ତି। ଯେଉଁମାନେ କହୁଛନ୍ତି ମିଡ଼ିଆ ପ୍ଲାନର କରୁଛନ୍ତି, ସେମାନଙ୍କୁ ଦେଇଦେଉଛନ୍ତି। କେବେ ଫିଲ୍ମ ପଡ଼ିଲା, କେବେ ଗଲା। ମିଡ଼ିଆ ଇଭେଣ୍ଟ ମ୍ୟାନେଜର ବା ମିଡ଼ିଆ ପ୍ଲାନର ମାନେ କେବଳ ନିଜ ପାଇଁ କରୁଛନ୍ତି, ଫିଲ୍ମ ପାଇଁ କିଛି କରୁନାହାନ୍ତି। କାରଣ ଆପଣଙ୍କର 30ଟି ଫିଲ୍ମ ଏବେ ରିଲିଜ୍ ହେଇଛି, 30 ଟଙ୍କା ଇନକମ୍ କରିନାହାନ୍ତି। କିନ୍ତୁ ମିଡ଼ିଆ ପ୍ଲାନର ମାନେ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି ତାଙ୍କ ପାଖରୁ। ଏବଂ ଆପଣ ଯଦି ଫିଲ୍ମ ପଡ଼ିଛି, ଆଜି ଗୋଟେ ନୂଆ ଫିଲ୍ମ ପଡ଼ିଲା, କେଉଁଠି ପଡ଼ିଛି ଆପଣ ଦେଖିବା ପାଇଁ ଯିବେ, ଆପଣ ଜାଣିପାରିବେନି କେଉଁଠି ପଡ଼ିଛି। କିନ୍ତୁ ଆଗରୁ ଯେଉଁ ଫିଲ୍ମ ହେଉଥିଲା, ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ବାହାରୁଥିଲା, ଆଜି ରଜରେ ୟା ଫିଲ୍ମ ପଡ଼ିବ, ଅମୁକ ପଡ଼ିବ। ସେ ବଜେଟ୍ କମିଗଲାଣି, କିନ୍ତୁ ମିଡ଼ିଆ ପ୍ଲାନିଂ କରିକି ଲକ୍ଷ ଲକ୍ଷ ଟଙ୍କା ଯାଉଛି। ସେଇ ମାନେ ମିଡ଼ିଆ ପ୍ଲାନର ମାନେ ବର୍ତ୍ତମାନ କ'ଣ ହେଇଛି ଯେ ଏବେ କ'ଣ ହେଇଛି, ଯିଏ ପ୍ରଡ୍ୟୁସର ଥରେ ଫିଲ୍ମ କରୁଛି, ଆଉ ସେ ଆଉ ଦ୍ୱିତୀୟ ଥର କରୁନି। ତେଣୁ ମିଡ଼ିଆ ପ୍ଲାନର ମାନେ ଆଉ ତାକୁ ଯାଉନାହାନ୍ତି, ଆଉ ଗୋଟେ ନୂଆ ପଡ଼ୁଛି। ତେଣୁ ସେଇମାନେ ଆଉ ସେମାନେ ସିନା ଆଉ ଫିଲ୍ମ କଲେ ତାଙ୍କ ପାଖକୁ ଯିବେ। ସିଏ ତ 55 ଲକ୍ଷ ଖର୍ଚ୍ଚ କଲେ, 50 ଟଙ୍କା ହେଲାନି। ଆଉ ଗୋଟେ ଫିଲ୍ମ ପଡ଼ିଥିଲା 1999, ଗୋଟେ ଶୋରେ ନଅଟା ଲୋକ ହେଲେ, ତାପରେ ଫିଲ୍ମ ଆଉ ଚାଲିଲାନି। ତେଣୁ କଥା ହେଉଛି, ଫିଲ୍ମ ପାଇଁ ଯଦି ତୁମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ, 60-70 ଲକ୍ଷ, ତାହେଲେ ପ୍ରମୋସନ୍ ପାଇଁ ଖର୍ଚ୍ଚ କରିବନି? ଆପଣ କହୁଛନ୍ତି କର୍ମ ସଫଳ ହେଲା ଅନୁପମ ପଟ୍ଟନାୟକଙ୍କର, ଜାଣିଛନ୍ତି ତାର ବଜେଟ୍ କେତେ ହେଇଛି? ପ୍ରଚାର ବଜେଟ୍ ଥିଲା ବୋଲି ସେ ଲୋକ ଜାଣିଲେ, ଆଉଟ୍ କଲେ ପଡ଼ୁଛି, ଇଏ କରୁଛି, ତାଙ୍କର ବିଭିନ୍ନ ଲିଙ୍କରେ କଲେ। ସେଇଭଳିଆ ଯଦି ପ୍ରଚାର ପ୍ରସାର ନ କରିବ ଫିଲ୍ମକୁ, ତାହେଲେ ସେ ଫିଲ୍ମ କିଛି କହିଲେ ବି ଆମକୁ ପଚାର। ଶୁଣନ୍ତୁ, ଦର୍ଶକ ଗୋଟେ ଯିବ ଜଣନ୍ତୁ ଫ୍ୟାମିଲି ନେଇକିରି, ଆଇଏନ୍ଏକ୍ସ ଯାଉ, ଯେଉଁଠି ଯାଉ, ମିନିମମ୍ 2000 ଟଙ୍କା ଖର୍ଚ୍ଚ ହେବ, 2000 ଟଙ୍କା ଖର୍ଚ୍ଚ ହେବ। ତେଣୁ ଆପଣଙ୍କର ଲୋକ ଯିବ 2000 ଟଙ୍କା, ସେ ସାଟିସ୍ଫାକ୍ସନ୍ ପାଇବା ଦରକାର ନା। ସେଇ ସାଟିସ୍ଫାକ୍ସନ୍ ସେ ପାଇବ କି? ଦର୍ଶକ କାହିଁକି ଦୋଷ କଲେ? ଦର୍ଶକ ପାଇଁ ସେମାନେ କ'ଣ କରିଛନ୍ତି? ଆମେ ପ୍ରଶ୍ନ କରିବା, ମୁଁ ମିଡ଼ିଆ ପ୍ରଶ୍ନ କରୁଛି ଯେ ସେମାନଙ୍କୁ ଯେ ଯେତେବେଳେ କରୋନା ହେଲା, ସେତେବେଳେ ଲୋକ ଇଏ ସୋନୁ ସୁଦ ଆସିକିରି ବମ୍ବେରୁ ସାହାଯ୍ୟ କଲା। ଏଠି ଯେଉଁମାନେ ଓଡ଼ିଆ ଫିଲ୍ମ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ବଡ଼ ଷ୍ଟାର, ସୁପରଷ୍ଟାର, କେହି କିଛି କରିଛନ୍ତି କି? ସେମାନଙ୍କ ପାଇଁ ଆମେ କାହିଁ ପଇସା ଦେବା? ପ୍ରଶ୍ନ ହେଉଛି। ସେଇପାଇଁ ଲୋକ ପ୍ରଶ୍ନ କରୁଛନ୍ତି ଆମେ। କିନ୍ତୁ ଲୋକଙ୍କର ଓଡ଼ିଆ ସିନେମା ଦେଖି ସ୍ପୃହା ଅଛି। ରଜ ହଉ, ଦଶହରା ହଉ, ଲୋକ ଓଡ଼ିଆ। ଆଜ୍ଞା, ଫିଲ୍ମ ଯେହେତୁ ରିଲିଜ୍ ହେଇନି, ସେ ବିଷୟରେ କିଛି କହିବା ଠିକ୍ ନୁହଁ। କାରଣ ଆଶା ଚାଲୁ ଭଲ, କାରଣ ବାବୁସାନ ନାଁରେ ଫିଲ୍ମ ଚାଲେ, ସବ୍ୟସାଚୀ ନାଁରେ ଫିଲ୍ମ ଚାଲେ। କ'ଣ ରଜ ଆସୁଛି ବୋଲି ରଜକୁ ଯଦି ଦେଖିକି ଚାଲେ, ଚାଲୁ, ଓଡ଼ିଆ ଫିଲ୍ମ ହଉ। ଆମର ଆଶା ଯେ ଆମେ ଯେହେତୁ ଓଡ଼ିଶାର ଲୋକ, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାହିଁବୁ ନିଶ୍ଚୟ ଭଲ ଚାଲୁ। କିନ୍ତୁ ସେମାନେ ଚାଲିବା ପାଇଁ ବ୍ୟବସ୍ଥା କରନ୍ତୁ, ଚାଲିବ। ହତାଶ ହେବାର ମାନେ ନାହିଁ, ତାଙ୍କୁ କିଛି କହିବାର ନାହିଁ, କାରଣ ସେମାନେ କରିବେ। କାରଣ ଧରନ୍ତୁ ଗୋଟେ ପ୍ରଯୋଜକ ଆସିଲା, ତାର ପୋଷ୍ଟର ଚିରିଦେଲେ ବୋଲି ସେ ଯାଇକି ଅନଶନରେ ବସିଲେ। କିନ୍ତୁ ସେଇ କୌଣସି ସମସ୍ୟା ନେଇକିରି, ଓଡ଼ିଆ ଫିଲ୍ମର ବା ସମସ୍ୟା ନେଇକିରି ହଲ୍ ନାହିଁ, ଇଏ ନାହିଁ, କେବେ ବସିଛନ୍ତି କି? ବସୁନାହାନ୍ତି। କାହିଁକି ବୋଲେ, କାରଣ ହୁଏତ ସେ ମିଡ଼ିଆ ପ୍ଲାନ୍ ବା କେଉଁମାନେ ତାଙ୍କ କତିରୁ ପଇସା ଆଣିଥିବେ, ତାଙ୍କୁ ସେଇଟା ଏଭଏଡ଼ କରିବା ପାଇଁ ଏ ପ୍ଲାନ୍ଟି କଲେ। ତେଣୁ ମିଡ଼ିଆ ପ୍ଲାନ୍କୁ ଛାଡ଼ିକିରି ପ୍ରଯୋଜକ ନିଜେ ପ୍ଲାନ୍ କରନ୍ତୁ, ନିଜେ ପ୍ରଚାର କରନ୍ତୁ। ସେ ଲିଙ୍କରେ ଅଛନ୍ତି, ତାଙ୍କର କାମଟା ସରିଗଲା, ସରିଗଲା, ତାଙ୍କର ରେକର୍ଡ଼ିଂ ସରିଗଲା, ତାପରେ ସେମାନେ କହିବେ ନା, ମୁଁ ସବୁ କରିଦେବି, ଆପଣ କିଛି କରିବା ଦରକାର ନାହିଁ। Behind the screen କିଛି କହିହେବନି। ପରଦା ପଛରେ ଅନେକ କଥା ଘଟୁଛି। ତେଣୁ ପରଦା ପଛର କାହାଣୀ ବହୁତ କଥା ଅଛି, ଆପଣ ଜାଣିଥିବେ, ମୁଁ ବି ଜାଣିଛି। ତେଣୁ କିନ୍ତୁ ଓଡ଼ିଆ ସିନେମା ଚାଲୁ ଏବଂ ସେ ଓଡ଼ିଆ ଫିଲ୍ମ ଚାଲିବା ପାଇଁ ପ୍ରଯୋଜକମାନେ ଚେଷ୍ଟା କରନ୍ତୁ, ନିଜେ ପବ୍ଲିସିଟି ଦାୟିତ୍ୱ ନିଅନ୍ତୁ, ନିଜେ ପ୍ରେସ୍ କନଫରେନ୍ସ କରନ୍ତୁ, ନିଜେ ଉପସ୍ଥିତ ରୁହନ୍ତୁ, କାହାର ମଧ୍ୟସ୍ଥିର ସାହାଯ୍ୟ ନିଅନ୍ତୁନି।